ଯାଜପୁର ଜିଲ୍ଲା ପାଣିକୋଇଲି ଛକ ମଣିପୁର ନିକଟ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନିମନ୍ତେ ଠିକା ନେଇଥିବା ଡିବିଏଲ୍ କମ୍ପାନୀ ପକ୍ଷରୁ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ରାସ୍ତା ନିର୍ମାଣ କରୁଛନ୍ତି। ରାଜପଥର ସମ୍ପ୍ରସାରଣ ନିମନ୍ତେ ସର୍ଭେ ହେଉଥିବା ବେଳେ ମଣିପୁର, ଦାମୋଦରପୁର, କାଙ୍କଲାପାଟଣା ଗ୍ରାମର ଅଧିବାସୀମାନେ ରାଜପଥ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଓ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଗଳିପୋଲ ନିର୍ମାଣ ଲାଗି ଦାବିପତ୍ର ପ୍ରଦାନ କରିଥିଲେ। ମାତ୍ର ଗଳିପୋଲ ନିର୍ମାଣ ନ କରି ଓଲଟି ରାସ୍ତାରେ ଥିବା ଏକ ଡାଇଭର୍ସନକୁ ବନ୍ଦ କରିବାକୁ କମ୍ପାନୀର ପିଡିଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ଉକ୍ତ କାର୍ଯ୍ୟକୁ ବନ୍ଦ କରିଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଦୁଇଟା ଏଇ ଯେଉଁ ଜାତୀୟ ରାଜପଥ ଦୁଇଟା ଗାଁକୁ ଡିଭାଇଡ଼ କରିଛି। ଏପଟରେ ହେଲା ଦାମୋଦରପୁର, ଏପଟରେ ହେଲା କାଙ୍କଲା, ମଣିପୁର ପୁର ଦୁଇଟା ଗ୍ରାମ। ଏବଂ ଆମର ସମସ୍ୟା ହେଲା ଯେ ଏଇ ଯେଉଁ ଦାମୋଦରପୁର କାଙ୍କଲାର ଶତାଧିକ ଲୋକଙ୍କର ଚାଷ ଜମି ଏପଟ ସେପଟରେ ଅଛି। ପିଲାମାନେ ମଧ୍ୟ ରାସ୍ତା ଡିଭାଇଡ଼ର ପାର ହେଇକି ବି ମଧ୍ୟ ସ୍କୁଲକୁ ଯାଉଛନ୍ତି। ତ ଏ ଯେଉଁ ଜାତୀୟ ରାଜପଥ ବିଭାଗ ଯେଉଁ ଆମର ଦେଇଛନ୍ତି, ଯେଉଁ କମ୍ପାନୀକି ଦାୟିତ୍ୱ ଦେଇଛନ୍ତି, ସେ କମ୍ପାନୀ ତାର ମନମୁଖୀ କାର୍ଯ୍ୟକଳାପ ଚାଲିଛି। ଆଜି ଏଇଠି ବନ୍ଦ କରିଦେଉଛି ତ କାଲି ସେଇଠି ଖୋଲି ଦେଉଛି, ଯାହାଫଳରେ କିନା ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଏବଂ ଆମେ ଗତ ଡିସେମ୍ବର ମାସରେ ଆସିଥିଲେ, ଆମର ପ୍ରକଳ୍ପ ନିର୍ଦ୍ଦେଶକ ସର୍ଭେରେ ଆସିଥିଲେ। ତ ଆମ ଗ୍ରାମବାସୀଙ୍କ ତରଫରୁ ବି ତାଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା ଆମର ଏଠି ଗଳିପୋଲ ପାଇଁ। ତ ସେଟାକୁ ଗ୍ରହଣ କରିଥିଲେ ଏବଂ ତାପରେ ବି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀମାନେ ଦାବିପତ୍ର ଦେଇଥିଲୁ। ତ ତାର କୌଣସି ସମସ୍ୟାର ସମାଧାନ ନ କରିକି ଏଇ ଯେଉଁ ଡାଇଭର୍ସନଟା ଅଛି, ଯେଉଁଟାକି ଯାହା ମାଧ୍ୟମରେ ଆମର ଚାଷୀମାନେ ଏପଟ ସେପଟ ଯିବା ଆସିବା କରୁଛନ୍ତି ବା ସ୍ଥାନୀୟ ସ୍କୁଲ କଲେଜର ପିଲାମାନେ ଏପଟ ସେପଟ ଯିବା ଆସିବା କରୁଛନ୍ତି, ତ ସେଇଟାକୁ ଆଜି ବନ୍ଦ କରିଦେବା ମସୁଧା ଚାଲିଛି। ଯାହାଫଳରେ କିନା ଆମେମାନେ ଏଇଟାକୁ ବିରୋଧ କରିବା ପାଇଁ ଆସିଛୁ ଏଇଠିକି, ଯେଉଁ ଆମର ପ୍ରଥମେ ଗଳିପୋଲ ନହେଲା ପର୍ଯ୍ୟନ୍ତ ଏଇଟାକୁ ଖୋଲା ଥାଉ ଏବଂ ଯେଉଁ ଗଳିପୋଲ କରିସାରିଲା ପରେ ତାପରେ ତୁମେମାନେ ରାସ୍ତାଟାକୁ ବନ୍ଦ କରିବ। ତ ଆମେ ସେଇଟାକୁ ଆମେ କରିକି ଆମେ ଏଟାକୁ ଆଜି ଅବରୋଧ କରିବୁ। ନ କଲା ମାନେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ। ଭବିଷ୍ୟତରେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ, ଆମର ସ୍ଥାନୀୟ ଲୋକଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ। ତ ଗୋଟିଏ ଗୋଟିଏ ମାନେ ଗୋଟିଏ ଗାଁରେ ଦୁଇ ଦୁଇଟି ଗଳିପୋଲ ହେଇପାରୁଛି, ଯେତେବେଳେ କି ତାଙ୍କର ଇଞ୍ଜିନିୟର ପଇସା ଖାଇକିରି ବି ମଧ୍ୟ ଗଳି ଲୋକଙ୍କଠୁ, ତ କାହାର ଗଳି ଦୁଆର ମୁହଁରେ ବି ମଧ୍ୟ ଜଣଙ୍କର ପ୍ରାଇଭେଟ୍ ଘର ଅଛି, ତା ପାଖରେ ବି ମଧ୍ୟ ଗଳିପୋଲ କରିଦେଇଛି। ତ ଆମର ଏଇଟା ଗୋଟେ ଉଭୟ ଗାଁ ଲୋକଙ୍କର ଦାବି ଏବଂ ସ୍ଥାନୀୟ ଜନସାଧାରଣଙ୍କ ଦାବିକି କିଭଳି ଭାବରେ ସେ କଲେ, ସେଟା ଆମର ଗୋଟେ ପ୍ରଶ୍ନର ଚିହ୍ନ। ତ ସେଥିପାଇଁ ଆମେ ଏଟାକୁ ଉଚ୍ଚସ୍ତରୀୟ ବିଚାର ବିଭାଗ ନିମନ୍ତେ ଆମେ ମାନେ ମଧ୍ୟ ଲେଖିକି ପଠାଇବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ପରେ ଏନେଇ ବିଚାର କରାଯିବା ସହିତ ଗଳିପୋଲ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଡାଇଭର୍ସନ ବନ୍ଦ ହେବନି ବୋଲି ପିଡି ପ୍ରତିଶ୍ରୁତି ଦେଲା ପରେ ଉତ୍ତେଜନା ବନ୍ଦ ହୋଇଥିଲା। ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।